ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କୁ କିଛି ଭ୍ୟାକେନ୍ସି ଆସିଛି, ଯାହାର ନୋଟିଫିକେସନ୍ ପୂର୍ବରୁ ଆସିଥିଲା। ତ ଯେଉଁ ଭ୍ୟାକେନ୍ସି ଆସିଛି, ତାର ନାଁ ହେଉଛି ଆପଣଙ୍କର ସୋସିଆଲ୍ ସିକ୍ୟୁରିଟି ଅଫିସର, ଠିକ୍ ଅଛି। ତ ଏ ଯେଉଁ ଭ୍ୟାକେନ୍ସି ଆସିଛି, ଆପଣଙ୍କର କେତେ କ'ଣ ଭ୍ୟାକେନ୍ସି ଆସିଛି, କେବେଠୁ ଷ୍ଟାର୍ଟ ହେଉଛି ରେଜିଷ୍ଟ୍ରେସନ୍, ଚାଲନ୍ତୁ ଦେଖିନେବା। ଟୋଟାଲ୍ ଭ୍ୟାକେନ୍ସି 94ଟା ଆସିଛି, ତ 94ଟା ଭ୍ୟାକେନ୍ସି। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 5/8/2022ରୁ, ଲାଷ୍ଟ ଡେଟ୍ 4/9/2022। ସେମିତି ସବମିସନ୍ ଫର୍ମ ବି ରହିବ 5/8/2022ରୁ ନେଇକି 4/9/2022। କେଉଁଠି ଚେକ୍ କରିବେ? www.ossc.gov.inକୁ ଯାଇକି ଚେକ୍ କରିପାରିବେ। କ୍ୱାଲିଫିକେସନ୍ ଯଦି ଆପଣଙ୍କର କହିବି, ଗ୍ରାଜୁଏସନ୍ ରହିବ। ତ ଚାଲନ୍ତୁ ପ୍ରଥମେ ଦେଖିନେବା କ'ଣ କ'ଣ, କେଉଁ କାହା ପାଇଁ କେତେ କ'ଣ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଟୋଟାଲ୍ ଅନରିଜର୍ଭ ପାଇଁ 49ଟା ଭ୍ୟାକେନ୍ସି ଅଛି। ତା ଭିତରେ ଓମେନ୍ମାନଙ୍କ ପାଇଁ 16ଟା, ST ପାଇଁ 18ଟା, ତା ଭିତରେ ଓମେନ୍ମାନଙ୍କ ପାଇଁ 6ଟା ରିଜର୍ଭ। SC ହେଉଛି 16ଟା, ଓମେନ୍ମାନଙ୍କ ପାଇଁ 5ଟା, SEBC 11ଟା, ଓମେନ୍ 4ଟା। ଟୋଟାଲ୍ 94ଟା ଭ୍ୟାକେନ୍ସି ଆପଣଙ୍କର ରହୁଛି। ଯେମିତିକି ଆପଣଙ୍କର କହିଲି, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ ନା ଗ୍ରାଜୁଏସନ୍ ରହିବ। ଏଜ୍ ଲିମିଟ୍ ରହିବ 21 ବର୍ଷରୁ 38 ବର୍ଷ। ଯେମିତି SEBC, SC, ST ହେଇଥିଲେ ଆପଣଙ୍କୁ ଯେମିତି 5 ବର୍ଷ ରିଲାକ୍ସେସନ୍ ମିଳିବା କଥା, ସେମିତି ରିଲାକ୍ସେସନ୍ ଯାହା ଥାଏ ସେମିତି ମିଳିଯିବ। ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, stage 1, stage 2, stage 3। Stage 1ରେ preliminary examination, stage 2 main written examination, ଆଉ ଷ୍ଟେଜ୍ 3 ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍। ତ ଷ୍ଟେଜ୍ 2ରେ ଆଉ ଗୋଟେ ରହିବ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ରହିବ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଢ଼ ଘଣ୍ଟା ମିଳିବ, ଅର୍ଥାତ୍ 90 ମିନିଟ୍ ରହିବ, 100 ମାର୍କ ରହିବ, 0.25 ନେଗେଟିଭ୍ ରହିବ। ଷ୍ଟେଜ୍ 2ରେ ପେନ୍ ପେପର୍ ପ୍ଲସ୍ ମକ୍ ରହୁଛି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, 200 ମାର୍କସର ଏକ୍ଜାମ୍ ହେବ। ଆଉ ସେଇଥିରେ ଆପଣ କମ୍ପ୍ୟୁଟର ସ୍କିଲ୍ ବି ରହୁଛି, ସେ ଯେଉଁଟା ଆପଣଙ୍କର 50 ମାର୍କ ରହିବ, ଠିକ୍ ଅଛି। ଆଉ ସେଥିରେ ବି ଆପଣଙ୍କର 0.25 ରହୁଛି ଯଦି ଭୁଲ କରୁଛନ୍ତି, ଠିକ୍ ଅଛି। ଏକ୍ଜାମିନେସନ୍ ଡେଟ୍ ଆସିଲେ ସିଲାବସ୍ ଦେଖନ୍ତୁ, 10th standard ରହିଛି, ଯେମିତିକି ପ୍ରିଲିମିନାରୀ ଆପଣଙ୍କ ସେ ପ୍ରିଲିମିନାରୀ ପାଇଁ ଯେମିତି ରହିବା କଥା ଲେଖିଦିଆଯାଇଛି। ଏରିଥମେଟିକ୍ ରହୁଛି, କରେଣ୍ଟ ଆଫେୟାର୍ସ ରହୁଛି, କମ୍ପ୍ୟୁଟର। ତ ସ୍କ୍ରିନସଟ୍ ୟାକୁ ନେଇପାରିବେ। ସିଲାବସ୍ ମେନ୍ ପାଇଁ ବି ଆପଣଙ୍କର ଦେଖନ୍ତୁ, ୟାକୁ ଦେଖିପାରିବେ, ସ୍କ୍ରିନସଟ୍ ନେଇପାରିବେ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ବି ୟାକୁ ସ୍କ୍ରିନସଟ୍ ନେଇପାରିବେ, ଠିକ୍ ଅଛି। ଯଦି କହିବି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ଏତିକି ଥିଲା। ତ ୟାଠୁ ଯଦି ଅଧିକ କିଛି ଜାଣିବାକୁ ଚାହୁଁଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.